ମାତୃକାର ନିଦର୍ଶନ ତଥା ସ୍ମରଣୀୟ ଆଧ୍ୟାତ୍ମିକ ମୁହୂର୍ତ୍ତର ମୂକସାକ୍ଷୀ ସହିତ ଉଦଯାପିତ ହେଲା ଲିଙ୍ଗରାଜ ମହୋତ୍ସବ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରେ ଆୟୋଜିତ ଏହି ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଏକାମ୍ର ସାଂସ୍କୃତିକ ପ୍ରକାଶନୀର ସଭାପତି ସୁରେଶ କୁମାର ରାଉତରାୟ, ସମ୍ପାଦକ ଶ୍ରୀ ସନତ ମିଶ୍ର, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଯୁଗ୍ମ ସମ୍ପାଦକ ପ୍ରଦ୍ୟୁମ୍ନ ମହାନ୍ତି, କୋଷାଧ୍ୟକ୍ଷ ରତିକାନ୍ତ ମହାସୁଆର, ବିଶିଷ୍ଟ ନୃତ୍ୟଗୁରୁ ଗଜେନ୍ଦ୍ର ପଣ୍ଡା, ଅଭିନେତ୍ରୀ ଦେବଯାନୀ ଘଟୁଆରୀ, ଅଭିନେତା ଲକ୍ଷ୍ମୀଧର ଏବଂ ପ୍ରଜ୍ଞା, ମୁଖପାତ୍ର ଲିଙ୍ଗରାଜ ସାହୁ, ନୃତ୍ୟଗୁରୁ ପ୍ରତିଭା ପଣ୍ଡା, ରଶ୍ମି ମହାପାତ୍ର ଏବଂ ଅନୁଷ୍ଠାନର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ସଭା କାର୍ଯ୍ୟ ପରେ ସମସ୍ତ କଳାକାରଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ପ୍ରଥମ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛତିଶଗଡ଼ରୁ ଆସିଥିବା ନୃତ୍ୟ ଦଳ ଦ୍ୱାରା ଆକର୍ଷଣୀୟ ନୃତ୍ୟ ପରିବେଷଣ କରାଯାଇଥିଲା। ଏହାକୁ ନିର୍ଦ୍ଦେଶନା ଦେଇଥିଲେ ପ୍ରତିଭାମୟୀ ନୃତ୍ୟଗୁରୁ ସୁଶ୍ରୀ ଆଞ୍ଚଲ ପାଣ୍ଡେ। ପରେ ପରେ ନୃତ୍ୟ ପ୍ରତିଭା ଅନୁଷ୍ଠାନର ନୃତ୍ୟଶିଳ୍ପୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷିତ ହୋଇଥିଲା। ଏହାପରେ ଶିଳ୍ପିକା ପକ୍ଷରୁ ଆକର୍ଷଣୀୟ ଶିବ ତାଣ୍ଡବ ନୃତ୍ୟ, ଖଡ଼ଗପୁରରୁ ଆସିଥିବା ନୃତ୍ୟ ଝଙ୍କାର ଡ୍ୟାନ୍ସ ଏକାଡେମୀ ଏବଂ ପରିଶେଷରେ ଘୋଡ଼ା ନାଚ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥାପନା ବାସୁଦେବ ନାଥ କରିଥିବା ବେଳେ ଏ ମନୋଜ୍ଞ କାର୍ଯ୍ୟକ୍ରମକୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦର୍ଶକମାନେ ଉପଭୋଗ କରିବାକୁ ଭୁଲି ନଥିଲେ।
ନମସ୍କାର, ମୁଁ ଅନିଶା ଭୋଇ, କଟକରୁ ବନ୍ଦିତା ମ୍ୟାମଙ୍କ ନୃତ୍ୟମ ଡାନ୍ସ ଏକାଡେମୀରୁ ଆସିଛୁ। ଆମେ ଏଇଠି ନୃତ୍ୟ ପରିବେଷଣ କରିସାରିଲୁଣି। ଆମେ ଗୋଟେ ହନୁମାନ ଚାଳିଶା ଆଉ ଗୋଟେ ସମ୍ବଲପୁରୀ ଢେମସା କରିସାରିଲୁଣୁ। ବାବା ଲିଙ୍ଗରାଜଙ୍କ ସାମ୍ନାରେ ଏଡ଼େ ବଡ଼ ଷ୍ଟେଜ୍, ଏଡ଼େ ବଡ଼ ମଞ୍ଚରେ ଆମେ ଏଇ ନାଚ ପରିବେଷଣ କରିଛୁ। ଆମକୁ ବହୁତ ଖୁସି ଲାଗୁଛି। ଏତେ ସାରା କରତାଳି, ଏତେ ଗୁରୁଜନମାନେ ଆମକୁ ଦେଖିଛନ୍ତି ଆଉ ପ୍ରଶଂସା ବି କରିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି।
नमस्कार, मेरा नाम आंचल पांडे है। बिलासपुर, छत्तीसगढ़ से हूँ। हम नृत्यधारा डांस एकेडमी से हैं। आज लिंगराज महोत्सव में आके बहुत अच्छा लग रहा है। रुकड़ा रथ यात्रा को देखने को मिला। आज लिंगराज महोत्सव का लास्ट डे है। क्लोजिंग सेरेमनी में आज हमने शुरुआत में शिव पंच स्त्रोत का परफॉर्मेंस दिया। उसके बाद द्रौपदी चीरहरण का परफॉर्मेंस दिया। बहुत सौभाग्य की बात है कि इतने बड़े मंच में आज महाप्रभु का हमको सेवा इस कला के थ्रू सेवा करने का मौका मिला। इसके लिए पूरे टीम का बहुत बहुत आभार, धन्यवाद।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।